ଚଳିତ ବର୍ଷ ପ୍ରକାଶିତ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ସଫଳତା ହାସଲ କରିଥିବା ବିକାଶ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ନେଇ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୋଟ 160 ପରୀକ୍ଷାର୍ଥୀଙ୍କ ମଧ୍ୟରୁ ଶିଳାନୟନ 95.6% ନମ୍ବର ରଖି ଜିଲ୍ଲା ଟପ୍ପର ହୋଇଛନ୍ତି। 99 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ବାଣିଜ୍ୟରେ 35 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ମୟଙ୍କ ଅଗ୍ରୱାଲ 97% ନମ୍ବର ରଖି ଜିଲ୍ଲା ଟପ୍ପର ହୋଇଛନ୍ତି। 29 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଲକ୍ଷ୍ମୀ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ଡି ଶ୍ୟାମ ଓ ଡି ରାମ କୁମାରଙ୍କ ସମେତ ଅନୁଷ୍ଠାନର ପ୍ରମୁଖ କର୍ମକର୍ତ୍ତାମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ। 80%ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା କୃତି ବିଦ୍ୟାର୍ଥୀଙ୍କୁ ଏଠାରେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ଗୁଣାତ୍ମକ ଶିକ୍ଷା ଓ ପିଲାମାନଙ୍କ କଠିନ ପରିଶ୍ରମ ଯୋଗୁଁ କଳାହାଣ୍ଡି ଜିଲ୍ଲାର ଗୌରବ ବୃଦ୍ଧି ହୋଇଥିବା ନେଇ ନିର୍ଦ୍ଦେଶକ ମତ ପ୍ରକାଶ କରିଛନ୍ତି। ଅଭିଭାବକମାନେ ମଧ୍ୟ ଶିକ୍ଷାନୁଷ୍ଠାନର ଶିକ୍ଷାଦାନ ଶୈଳୀକୁ ପ୍ରଶଂସା କରିଛନ୍ତି।
अच्छा लग रहा है बहुत। मतलब हर दिन पढ़ना पड़ता था, लगभग 15 से 16 घंटा पढ़ना पड़ता था, लेकिन टीचर का साथ के वजह से हो चुका है इतनी।
एक्सपीरियंस क्या है?
एक्सपीरियंस मतलब कंसिस्टेंसी रहना है, क्योंकि अगर हम एक दिन पढ़े, अगले दिन नहीं पढ़े तो भूल जाएंगे, इसलिए कंसिस्टेंसी रहना है। आज जो पढ़े, कल जो पढ़ेंगे, आज का पढ़ के फिर कल पढ़ेंगे।
अभी आगे आगे क्या करना?
आगे मैं रायपुर में सीए करूँगा। जूनियर भाई लोग को बोलना चाहता हूँ कि टीचर का बात मानना चाहिए, टीचर जो बोल रहे हो करना चाहिए। टीचर बोलते हैं कॉन्सेप्ट कॉपी बनाओ तो कॉन्सेप्ट कॉपी बनाना चाहिए। टीचर बोलते हैं कि आज जो पढ़े कल वो पढ़े, सबको एक साथ क्यूमुलेटिव रिवीजन करने के लिए।
ନମସ୍କାର। ଆଉ ଆଜି ଯେଉଁ ସିବିଏସ୍ଇର ଯେଉଁ 12th class result ବାହାରିଲା, ସେଥିରେ ଯେଉଁ ଆମ ସ୍କୁଲରୁ କମର୍ସରେ 97% ରଖିକି ଡିଷ୍ଟ୍ରିକ୍ଟ ଟପର୍ ହେଲେ ଆଉ ସାଇନ୍ସରେ 95.6% ରଖିକିରି ସାଇନ୍ସ ଷ୍ଟ୍ରିମ୍ରେ ଡିଷ୍ଟ୍ରିକ୍ଟ ଟପର୍ ହେଇଛନ୍। ତ ଆମେ ସମସ୍ତେ ବହୁତ ଖୁସି। ଆଉ ଏଥିରେ ପିଲାମାନେ ବହୁତ ପରିଶ୍ରମ କରିଥିଲେ ଆଉ ତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କ ଟିଚର୍ସ ମାନେ ବି ବହୁତ ପରିଶ୍ରମ କଲେ। ଆଉ ଏଥିରେ ଶ୍ରେୟ ଯାଏସି ପର୍ଟିକୁଲାରଲି ଆମର ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ ଆଉ ସମସ୍ତଙ୍କ ସବୁ ଟିଚର୍ସ ମାନଙ୍କର, ଯେମାନେ ଷ୍ଟୁଡେଣ୍ଟସର ସାଙ୍ଗେ ସାଙ୍ଗେ ଏତେ ମେହନତ, ଏତେ ହାର୍ଡ଼ୱାର୍କ କରିକି ଯେଉଁ ଗୋଟେ ରେଜଲ୍ଟ ଆଜି ଆଚିଭ୍ କରିଛନ୍। ଏଇଟା ବୋଧେ ଆମର ଲାଗି ପ୍ଲସ୍ କଳାହାଣ୍ଡି ଲାଗି ବି ଗର୍ବର କଥା ହେ କି ଆମେ ଏତେ ବଢ଼ିଆ ରେଜଲ୍ଟ ଆଚିଭ୍ କରିପାରିଛୁ। ଆଉ ସ୍କୁଲର ଆଭରେଜ୍ ଆମର ଯେଉଁ 12th କ୍ଲାସ୍ର ପରସେଣ୍ଟେଜ୍ ଥିଲା, ସେଟା ଆରାଉଣ୍ଡ 75% ଆମର ଆଭରେଜ୍ ଅଛି, ଯେଉଁଟାକି ନ୍ୟାସନାଲ୍ ଲେଭେଲରେ 85% ପାସ୍ ପରସେଣ୍ଟେଜ୍ ଥିଲା ଅଛି, କିନ୍ତୁ ଆମ ସ୍କୁଲର ଆଭରେଜଟା 75, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ମାଇଲଷ୍ଟୋନ୍ ବୋଧେ ଆମେ ଗୋଟେ ଆଚିଭ୍ କଲୁ। ତା ସାଙ୍ଗେ ସାଙ୍ଗେ ଆମେ ଏଣ୍ଟ୍ରାନ୍ସରେ ବି ଯେଉଁ ଜେଇଇ ମେନ୍ସରେ ସାତଟା ପିଲା କ୍ୱାଲିଫାଇ କରିକି ଆଡ଼ଭାନ୍ସ ଏକ୍ଜାମ୍ ଦେବାର୍ ଲାଗି ଯାଉଛନ୍। ତା ଆଉ ନିଟ୍ରେ ବି ଭଲ୍ ହେଇଥିଲା, କିନ୍ତୁ ଅବଶ୍ୟ ସେଟା ଅନଫର୍ଚୁନେଟଲି କ୍ୟାନସଲ୍ ହେଇଗଲା। ନହେଲେ ଆମେ 500+ ଦୁଇଟା ପିଲା ସେ ଭିତରେ ଏନ୍ଟିଏ ଯେଉଁ ସ୍କୋର ରିଲିଜ୍ କଲା, ସେଥିରେ ମୋର୍ ଦେନ୍ 500 ସ୍କୋର କରିଥିଲେ। ତ ଏଇଟା ଆମେ ସମସ୍ତେ ବହୁତ ବହୁତ ଖୁସି ଆଉ ମୁଁ ଧନ୍ୟବାଦ ଦେବାର୍ ଲାଗି ଚାହିଁବି ଆମ ସବୁ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କୁ ଯେ ଏତେ ବଢ଼ିଆ ରେଜଲ୍ଟ କରିଛନ୍। Thank you.
Bureau report, ଓଏନ୍‌ଏ ଖବର।